ଆଜିମାବାଦରେ ମନ୍ଥର ଗତି ଦେଇ ନିର୍ମିତ ରାସ୍ତା କାମକୁ ନେଇ ତେଜୁଛି ବିଦ୍ରୋହର ସ୍ୱର। ବାଲେଶ୍ୱର ସହରକୁ ସୁନ୍ଦର ଭାବେ ଗଢ଼ି ତୋଳିବା ଓ ଡ୍ରେନେଜର ସୁବ୍ୟବସ୍ଥାକୁ ନେଇ ନିର୍ମିତ ରାସ୍ତା କାମ ଜୋରସୋରରେ ଚାଲିଥିବା ବେଳେ କରୋନା ମହାବିପତ୍ତିକୁ ନେଇ ସମସ୍ତେ ଭୟଭୀତ ଅବସ୍ଥାରେ ଥିବାବେଳେ ଦିନମଜୁରିଆ ଭାବେ କାର୍ଯ୍ୟ କରୁଥିବା ଶ୍ରମିକମାନେ ମଧ୍ୟ କାର୍ଯ୍ୟ କରିବାକୁ ଏକ ପ୍ରକାର ଅନିଚ୍ଛା ପ୍ରକାଶ କରୁଛନ୍ତି। ଏହାକୁ ନେଇ ଠିକାଦାରମାନଙ୍କର ମୁଣ୍ଡବ୍ୟଥାର କାରଣ ସାଜିଛି। ତତ୍ସହ ଜନ ଅସନ୍ତୋଷ ତୀବ୍ରତର ହେବାକୁ ଲାଗୁଛି। ଏହି ପରିପ୍ରେକ୍ଷୀରେ ସହରର ଜନଗହଳିପୂର୍ଣ୍ଣ ରାସ୍ତା ଆଜିମାବାଦ ପଢ଼ୁଆପଦା ଅଞ୍ଚଳରେ ଡ୍ରେନେଜର କାମ ଆଜକୁ ଏକ ମାସରୁ ଉର୍ଦ୍ଧ୍ୱ ହେବ ଏତେ ମନ୍ଥର ଗତି ଦେଇ ଚାଲିଛି ଯେ କେବେ ସରିବ ତାହାର ପତ୍ତା ମିଳୁନାହିଁ। ଏହାକୁ ନେଇ ବାରମ୍ବାର ଠିକାଦାରମାନଙ୍କୁ ଗ୍ରାମବାସୀମାନଙ୍କ ପକ୍ଷରୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିବା ତ ଦୂରର କଥା, ଓଲଟା କର୍ମଚାରୀମାନଙ୍କଠାରୁ ଦୁର୍ବ୍ୟବହାର ଶୁଣିବାକୁ ମିଳୁଛି। ଏପଟେ କାମର ବିଳମ୍ବକୁ ନେଇ ଯାତାୟାତ ସହ ଆମ୍ବୁଲାନ୍ସଠୁ ଆରମ୍ଭ କରି ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଶେଷରେ ଅନ୍ୟ କିଛି ଉପାୟ ନ ପାଇ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରାଯାଇଅଛି। ତତ୍ସହ ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଦୃଷ୍ଟି ଦେବା ସହ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ନିବେଦନ କରାଯାଇଛି।
କୁମାର ଦାସ, ଆଜିମାବାଦ ଗ୍ରାମବାସୀ। ସାର୍, ଆମର ଦେଖନ୍ତୁ, ଆଜିକି ମାସେ ଅଧିକ ଧରିକି ଯେଉଁ ଆମ ଗ୍ରାମବାସୀ ଏବଂ ବୁଦ୍ଧିଜୀବୀ ସହରାଞ୍ଚଳ ଏକ ମୁଖ୍ୟ ରାସ୍ତା ଇଏ ପୋଲ ନିର୍ମାଣ ହେବାଠୁ ଠିକାଦାରଙ୍କର ଦେଖା ନାହିଁ। ଆମେ ତାଙ୍କର କାଲି ଷ୍ଟାଫ୍ମାନଙ୍କୁ ପଚାରିଲୁ ଯେ ଆଉ ଠିକାଦାର ମହୋଦୟଙ୍କୁ ପଚାରନ୍ତୁ ଯେ ଆଉ କେତେ ଦିନ ସମୟ ଲାଗିବ। ସିଏ ଅନ୍ୟତ୍ର ଆମକୁ ବାହାନା କରି କହୁଛନ୍ତି, ଆଜ୍ଞା ମାସେ ଲାଗିପାରେ, ବର୍ଷେ ଲାଗିପାରେ, ଆମେ ସଠିକ୍ କହିପାରିବୁନି। ଏବଂ ପାରପାର୍ଶ୍ୱରେ ଯେଉଁ ଡ୍ରେନ୍ ଗୁଡ଼ିକ ଖୋଳା ହେଇଛି ତା ନିମ୍ନମାନ କାମ ଏବଂ ଗଭୀର ଠିକ୍ ନିର୍ମାଣ ହେଉନାହିଁ। ଅନ୍ୟତ୍ର ସବୁ ଜାଗାରେ ମଧ୍ୟ ସେମାନେ ଗାତ ଖୋଳି ଦେଇଛନ୍ତି ଏବଂ ଡ୍ରେନ୍ କରୁଛନ୍ତି, ଯାହାଦ୍ୱାରା ବାଇକ୍, ଫୋର୍ ହ୍ୱିଲର୍, ଆମ୍ବୁଲାନ୍ସ ଯାହା ବି କିଛି ହେଉ, ସବୁର ସମ୍ମୁଖୀନ ଅସୁବିଧା ପଡ଼ିବାକୁ ପଡ଼ୁଛି ଗ୍ରାମବାସୀଙ୍କୁ। ହଁ, ଆଜି ଆମେ ଜିଲ୍ଲାପାଳଙ୍କ ମହୋଦୟଙ୍କୁ ଆମେ ଲିଖିତ ଅଭିଯୋଗ ଦେବୁ ଏବଂ ଆମେ ଉଚ୍ଚ ଅଧିକାରୀମାନଙ୍କୁ ମଧ୍ୟ ଅଭିଯୋଗ ଦେବୁ। ଗ୍ରାମବାସୀ ଆଜି ଆମେ ଏକଜୁଟ ହେଇଛୁ ଏବଂ ଆମେ କରିକି ଏ ଅଭିଯୋଗ ଯେ କେତେ ଦିନ ଭିତରେ ପ୍ରଶାସନ ଏହାର କାମ ତୁରନ୍ତ କରିପାରିବ। ଚାହୁଁଛୁ ଦାବି ଯେ ଏଇ 5-7 ଦିନ ଭିତରେ ବାଇକ୍ ଗୁଡ଼ିକ ମୁଖ୍ୟ ରାସ୍ତା ଦେଇକି ଦିଅନ୍ତୁ, ଯେହେତୁ କି ପ୍ରାଇଭେଟ୍ ରାସ୍ତା ଅଛି, ଲୋକ ଗାଁ ଦେଇକି ଗଲାବେଳକୁ ଭୟଭୀତ ଏଇ କରୋନା ସମୟରେ ହେଉଛନ୍ତି। ତେଣୁ ମୁଖ୍ୟ ରାସ୍ତାଟିକୁ ବାଇକ୍ ଗୁଡ଼ିକ ଖୋଲନ୍ତୁ ଏବଂ ପରପାର୍ଶ୍ୱ ଦୁଇ ପାଖ ଯେଉଁ ଡ୍ରେନ୍ ହେଇଛି ତାକୁ ଟୋଟାଲ୍ କମ୍ପ୍ଲିଟ୍ କରନ୍ତୁ। ଆମକୁ ଯାହା ଲାଗୁଛି ଆଜ୍ଞା, ମାସରୁ 2 ମାସ ଲାଗିବ ଆଜ୍ଞା ଡ୍ରେନ୍ ସାଇଡ଼୍ରେ କମ୍ପ୍ଲିଟ୍ କରିବା ପାଇଁ। ତାହେଲେ ଆମେ ଗ୍ରାମବାସୀମାନେ ଧାରଣାରେ ବସିବୁ। ଆମେ କମ୍ପ୍ଲିଟ୍ କରିବୁ।
ତମର ଯଦି ଡାଉଟ୍ ଅଛି, ଆଉ ଥରେ ତମେ ପକେଇକି କରିନିଅ। ଆମେ ନିଜ ସମ୍ପତ୍ତି ଦେବା ନାହିଁ, ସରକାର ସମ୍ପତ୍ତି ନେବା ନାହିଁ।
ଆଉ ସେଇଟା ତମେ କରିଦିଅ, ମାସ ଭିତରେ କରିଦିଅ। ଆଉ ଲେଟ୍ କରନି।
ସିଏ ତ କହୁଛି ମାପି ଦେଇକି ତମେ କାମ କରୁଛ, ସେ ତାଙ୍କର ବନ୍ଦ ରଖିବା ଦେଇ କହୁଛନ୍ତି।